ମୁଁ ଚେୟାରମ୍ୟାନ୍ ରହିବା ପରଠୁ 2-3 ବର୍ଷ ହେଲା ଆଜି ଏଇ ଫଙ୍କସନ୍ ଲାଗି ଆସିଛି ଆଉ ଭଲରେ ସୁଚାରୁ ରୂପେ ଫଙ୍କସନ୍ ପାଳନ କରାହେଉଛି। ଏଠାରେ ବର୍ତ୍ତମାନ ଶିକ୍ଷକର ବି ଅଭାବ ରହିଛି। ଚାରି ଚାରି ଜଣ ଶିକ୍ଷକ ଗଲା ପରେ କୌଣସି ଶିକ୍ଷକ ଦେଇନାହାନ୍ତି। କୌଣସି ପଲିଟିକାଲ ଚାପରେ ହେଉ ବା କ'ଣ ଉଦ୍ଦେଶ୍ୟରେ ନେଲେ ତାହା କହିପାରିବିନି, କିନ୍ତୁ ସ୍କୁଲର ଶିକ୍ଷକ ବର୍ତ୍ତମାନ ସୁଦ୍ଧା ଅଭାବ ରହିଛନ୍ତି। ହଁ, ପିଲାମାନଙ୍କ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଚାଲିଛି। ସେମାନେ ନାଚ ଗୀତରେ ଖାଇ ପୁରା ଦିନ ସାରା ମଜି ଯାଇଛନ୍ତି ଖେଳ କୌତୁହଳରେ। ବହୁତ ଖୁସି ଅଛି।
ଆଜିର ଫଙ୍କସନ୍ ଉପରେ ଏ ତ ଆମର ଏଇ ଯେଉଁ ହିନ୍ଦୋଳ ବ୍ଲକର ଇଏ ହେଉଛି ଯୋଡ଼ିଏ ଅନୁଷ୍ଠାନ, ଏଇ ବଡ଼ ଅନୁଷ୍ଠାନ ଅଛି ଆମର। ଗୋଟେ ହେଉଛି କୁକୁଟା ଆଉ ଗୋଟେ ହେଉଛି ଅମନା ପଡ଼ା। ଇଏ 1 ଟୁ ଦଶମ ଶ୍ରେଣୀ ଯାଏ ରହିଛି। ଫଙ୍କସନ୍ ବହୁତ ଉଚ୍ଚକୋଟୀର ଏବଂ ସମସ୍ତଙ୍କର ସହଯୋଗ ବି ବହୁତ ଆନନ୍ଦ। ଆଉ ସ୍କୁଲ ଅବହେଳାରେ ରହିଛି, ତେଣୁ ଆ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ତଥାପି ଯେତିକି ଅଛି, ଆଉ ଆଗାମୀ ଦିନରେ ତାର ନିଶ୍ଚିତ ଉନ୍ନତି କରାଯିବ।
ଆମ ବିଦ୍ୟାଳୟରେ ଏହା ହେଉଛି ଥାର୍ଡ଼ ଆନୁଆଲ୍ ଫଙ୍କସନ୍। ଆମେ ଖୁସି ଅଛୁ କି ଆମ ବିଦ୍ୟାଳୟରେ ଏପରି ଏକ ଅନୁଷ୍ଠାନ ହୋଇପାରୁଛି। ଆମେ ଏଥିପାଇଁ ଅଧିକ ଖୁସି ଯେ ଆମେ ଏଥିରେ ପାର୍ଟିସିପେଟ୍ କରିପାରୁଛୁ। ଆମେ ସମସ୍ତେ ଏଠାରେ ନାଚ, ଗୀତ ଓ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିରଖୁଛୁ।
ଆଜି ନାଚିବି, ଆଜି ପ୍ରେମ ରତନ ଧନ ପାୟୋରେ ନାଚୁଛି। ମୁଁ ଆଶା କରିଛି ଯେ ମୁଁ ଏଇ ଗୀତରେ ନାଚି ପୁରସ୍କାର ନେବାକୁ ଚାହୁଁଛି। ମୋତେ ବହୁତ ଖୁସି ଲାଗୁଛି।